ଏବେ କ'ଣ ନା ଶୀତ ଦିନ ଚାଲିଛି। ଶୀତ ଦିନ ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି, ସେଇଟା ଆମେ ଦେଖେଇବା। ଆମର କ'ଣ କ'ଣ ସବୁ ଚାରା ପଡ଼ିଛି, ସେଇଟା ଦେଖେଇବା। ଅନଲାଇନରେ କ'ଣ ନା ଆପଣ ଜାଣିପାରିବେନି କି ୟାର କେତେରୁ କେତେ ଦିନ, ଗୋଟେ ମଞ୍ଜିର ଭ୍ୟାଲିଡ କେତେ ଦିନ।
ତାପରେ ଏଠି ଦେଖନ୍ତୁ, ମୋର ଏଇ ଜିନିଆ ଟମାଟୋ ମଞ୍ଜି ପକେଇଥିଲି।
ଏଇଟା ଜିନିଆ, ଏଇଟା ଅଛି ପର୍ପଲ କଲର।
ମୁଁ ଯୋଉଟା ଯେଇଠି ମାନେ ଆପଣ ପକଉଛନ୍ତି, ତାର ଗୋଟେ ଏମିତି ଷ୍ଟିକର ମାରିବେ, ନହେଲେ ଜାଣିପାରିବେନି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ପୁଣି ଥରେ ଟେରେସ୍ ଗାର୍ଡେନ୍ ରିଲେଟେଡ୍ ଭିଡ଼ିଓ ଆମର, କାହିଁକି ଟେରେସ୍ ଗାର୍ଡେନ୍ ରିଲେଟେଡ୍ ଭିଡ଼ିଓ ହିଁ ପଡ଼େ। ତ ଆଜି କିଛି ଅଲଗା ପ୍ରକାର ଭିଡ଼ିଓ ପଡ଼ିବ। ଏବେ କ'ଣ ନା ଶୀତ ଦିନ ଚାଲିଛି। ଶୀତ ଦିନ ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି, ସେଇଟା ଆମେ ଦେଖେଇବା। ଆମର କ'ଣ କ'ଣ ସବୁ ଚାରା ପଡ଼ିଛି, ସେଇଟା ଦେଖେଇବା। ତ ଯିବା ବୋଉଙ୍କ ପାଖକୁ। ତ ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। କ'ଣ ପାଇଁ ଗ୍ୟାପ୍ ହେଇଥିଲା, ସେଇଟା ବୋଉ କହିବେ ଆପଣଙ୍କୁ। ହେଲା, ଯିବା ତାଙ୍କ ପାଖକୁ, ଯାଇକିନା ଦେଖିବା। ଯେମିତି ଆମର ଏଇ ଉପରେ ଯାଇଛି ଶିମ୍ବ ଭାଡ଼ି, କୁନ୍ଦୁରି ଭାଡ଼ି ସବୁ ଯାଇଛି। ତେଣୁ ଦେଖୁଛନ୍ତି ତ ବସି ଯାଇଛନ୍ତି। ବୋଉ, କ'ଣ ପାଇଁ ଲେଟ୍ ହେଲା ତମର?
ପ୍ରଥମେ ତ ମୋର ଦର୍ଶକ ମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋର ସାନ ପୁଅ ମତେ ବୁଲେଇବାକୁ ନେଇଯାଇଥିଲା, ଯୋଉ ମହୀଶୂର, ବାଙ୍ଗାଲୋର, ଉଡୁପି, ଆହୁରି ବିଭିନ୍ନ ଜାଗା ମୁଁ ବୁଲି। ସେଥିପାଇଁ ମୋର 10-12 ଦିନ ସେଠି ଚାଲିଗଲା, ମାନେ ଲେଟ୍ ହେଇଗଲା। ତାପରେ ମୁଁ ସେଠି ବୁଲାବୁଲି କଲି। ବୁଲାବୁଲି କରିସାରିଲା ପରେ ମୁଁ କିଛି ମଞ୍ଜି ବି ସାଙ୍ଗରେ ଧରିଛି। ମୁଁ ଯିବା ଆଗରୁ ମଞ୍ଜି କିଛି ପକେଇଥିଲି, ସେ ଗଛ ଉଠି ନଥିଲା। ଗୋଟେ ଅଧେ ଉଠିଛି, ଉଠି ନାହିଁ ନୁହେଁ। ତାପରେ ମୁଁ ସେଠୁ ଯାଇଥିଲି, ବୁଲାବୁଲି ଭିତରେ ଗୋଟେ ହର୍ଟିକଲଚର ମୁଁ ଦେଖିଲି। ସେଠି ହର୍ଟିକଲଚରରୁ ମୁଁ ସବୁ ବିଭିନ୍ନ ପ୍ରକାର ଚାରା, ମଞ୍ଜି ସବୁ ନେଇକି ଆସିଲି। ଆଉ ଲୋଭ ସମ୍ଭାଳି ପାରିଲିନି, ମୁଁ ସବୁ ସେଇଗୁଡ଼ା ଧରିକି ଆସିଲି। ଆସିଲା ପରେ ମୁଁ କଣ କରୁଛି ଦେଖନ୍ତୁ।
ତ ମୋ ବୋଉ କ'ଣ ନା ଯୋଉ ପକେଇ ଦେଇକି ଯାଇଥିଲେ, ସେଥିରୁ କ'ଣ ନା ଅଧା ବେଙ୍ଗ ଖାଇଗଲେ, ଅଧା ଏଣ୍ଡୁଅ ଖାଇଗଲେ। ସବୁ ଖାଇକିନା ଚାରା ଗୁଡ଼ାକୁ ନଷ୍ଟ କରିଦେଲା। ଆଉ କିଛିଟା ଉଠିଲା, କିଛିଟା ଉଠିଲାନି ବି। ତ ବୋଉ, ତମର ଯୋଉ ମାଟି ବି ଆମର ଖରାପ ହେଇଯାଇଥିଲା।
ହଁ, ଯୋଉ ଫ୍ଲିପକାର୍ଟର ମଞ୍ଜି ବି ଆମେ ମଗଉଛେ, ସେ ସବୁ ଉଠୁନି। କିନ୍ତୁ ଏଇଠୁ ଯୋଉଠି ଆମେ ଆଣିଛେ, ଏଇ ଯୋଉ ହର୍ଟିକଲଚର ଡିପାର୍ଟମେଣ୍ଟରୁ, ଏ ବହୁତ ବଢିଆ, ସବୁ ଗଛ ଉଠି ଯାଇଛି ବର୍ତ୍ତମାନ।
ତା ସହିତ ବୋଉ, କ'ଣ ନା ଆମ ମାଟିଟା ବି ବହୁତ ମାନେ 3-4 ବର୍ଷର ହେଇଯାଇଥିଲା।
ହଁ, 3-4 ବର୍ଷ ହେଇଗଲାଣି ମାଟି, ଯେଟା କି ଆମ ଏମିତି ତ ସାଧାରଣତଃ ଆମ ଓଡିଶାର ମାଟି ହଉଛି ଅମ୍ଳଯୁକ୍ତ ମାଟି। ମୁଁ 3-4 ବର୍ଷ ହଉଛୁ ଯେହେତୁ ଗଛ ଗୋଟେ ଜାଗାରେ ଲାଗି ରହୁଛୁ, ସେଠି ଆମେ ବିଭିନ୍ନ ପ୍ରକାର ଫୁଲ ଗଛ ଲଗଉଛେ, ସେଠି କେମିକାଲ ସାର ବି ଦଉଛେ, ଆମେ ଡିଏପି ଦଉଛେ, ୟୁରିଆ ଦଉଛେ, ଆଉ କଣ ଦଉଛେ। ସେଟା ବେଶୀ ଦିନ ଦେଇ ସାରିଲା ପରେ ସେ ମାଟିର ଗୁଣଟା କମିଯାଏ ଆଉ ଅମ୍ଳ ହେଇଯାଏ। ତେଣୁ ତାକୁ ଆମେ ଠିକ କରିବା ପାଇଁ ମୁଁ କଣ କରୁଛି ଦେଖନ୍ତୁ।
ତା ସହିତ ଆମେ ପଛକୁ ଚାରା ବି ଦେଖେଇବା, କ'ଣ ଚାରା ଆଣିଛନ୍ତି ବୋଉ, ସେଇଟା କେମିତିଆ କ'ଣ ଆମର ସବୁ ଚାରା ପ୍ରସ୍ତୁତି ହେଇଛି ଶୀତ ଦିନ ପାଇଁ, ସେଇଟା ବି ଆମେ ଦେଖେଇବା।
ଏଇଠି ଦେଖନ୍ତୁ, ମୋର କେତେ ମାଟି ଅଛି। ସବୁ କୁଣ୍ଡରୁ ମୁଁ ମାଟି ବାହାର କରିଦେଇଛି। ବାହାର କରିକି ମତେ 15 ଦିନ ଖଣ୍ଡେ ତାକୁ ଖରାରେ ରଖିବାକୁ ପଡିବ। ଆଉ ତାପରେ ମୁଁ ସେଥିରେ ଚୂନ ଏଡ୍ କରିବି। ମୋର ଏତିକି ମାଟି ଅଛି, ମୁଁ ଏଇଠି ମାନେ ଅଧା କିଲୋ ପାଖାପାଖି ମୁଁ ଚୂନ ଦେଇଦେବି। ଚୂନ ଦେଲା ପରେ କଣ ହବ ନା, ସେ ତାକୁ ଖରାରେ ରଖିବାକୁ ପଡିବ। ଡାଇରେକ୍ଟ ଚୂନ ଦେଇ ଦେଇକି ଆପଣ ଜମା ବି ଗଛ ଲଗେଇବେନି।
ନା, ଏଇଟା କ'ଣ ନା ଆମର କିଛିଟା ଆମେ ତିଆରି କରିକି ମାନେ ପ୍ରସ୍ତୁତି କରିଦେଇଛୁ ଚାରା।
କିଛି ଦିନ ଛାଡିଦେବେ।
ଏଇଟା କ'ଣ ନା ଆଉ କିଛି ମାଟିଟା ବାହାରିଛି, ସେଇଟା ଯୋଉଟା କି ସିଏ ଚୂନ ଦେଇକିନା ଅଛନ୍ତି। ଏଇଟା ପୁଣି ମାସେ ପାଇଁ ରହିବ ଏମିତିଆ ଖରାରେ ରହିବ, ତାପରେ ୟୁଜ ହବ।
ଶୁଖିବ ଏମିତି ଖରାରେ।
ତ ଆପଣ ଯଦି ଆପଣଙ୍କ ଗଛ ଯଦି ଠିକ ସେ ଯାହାର ଗ୍ରୋଥ କରୁନି,
ଗ୍ରୋଥ କରୁନଥିବ, ଆପଣ ଯେତେ ବି ସାର
ଯେମିତି ଆମେ ଏଥର ଶୀତ ଦିନିଆ ଫେସ୍ କଲେ, ଗଛ ଆମର କିଛି ହେଲା ନାହିଁ। ସବୁ ଛୋଟ ଛୋଟ ଗଛ ହେଲା କିଛିଟା, ମାନେ ଏତେବେଳକୁ ଫୁଲ ଆସିଯିବା କଥା, ଏତେବେଳକୁ ସବୁ ହେଇଯିବା, କିନ୍ତୁ ଆମର ଏ ବର୍ଷ ହେଇପାରିଲା ନାହିଁ। ତେଣୁ ଏଇଭଳିଆ ପ୍ରୋସେସରେ ଆପଣ କରିପାରିବେ, ଦେଲେ ଠିକ ସେ ହବ। ଆମର ଏବେ କ'ଣ ନା ସବୁ ଡିଲେ ଚାଲିଛି। ଲୋକଙ୍କର ସବୁ ହେଇଗଲାଣି, ଆମର ଡିଲେ ଚାଲିଛି। ଆମେ ମାନେ ମାଟିଟା ଏଇଭଳିଆ କଣ୍ଡିସନ ହେଲା ବୋଲି ଆଉ କିଛିଟା ମାନେ ଯେମିତିଆ କହିଲି ଚାରା ଫାରା ଖାଇଗଲେ। ତ ଆମର ଏଇଭଳିଆ ସବୁ ଆମେ ପ୍ରସ୍ତୁତି କରିକି ଏବେ ଆମେ ଚଲେଇଛୁ। ତ ଏଇଗୁଡ଼ା ସବୁ
ମାଟି ଅମ୍ଳ ହେଲେ ପାଣିର ଧରିବାର କ୍ଷମତା କମିଯାଏ ତାର। ତେଣୁ ବିଭିନ୍ନ ପ୍ରକାର ଅସୁବିଧା ହବ, ଯାହା ଫଳରେ କି ଗଛ ଗ୍ରୋଥ କରିବନି, ଫୁଲ ଫଳ ଠିକସେ ଆସିବନି। ତେଣୁ ଆପଣ ଯେତେବେଳେ ଦେଖିବେ ଗଛ ଗ୍ରୋଥ କରୁନି, ମାଟିକି ଏଇଭଳିଆ କରିବେ, କଲେ ଯାଇକି ମାଟି ଠିକ ରହିବ।
ମାନେ ଚୂନ ଦେଇକିନା ମାସଟା ଆପଣ ଖରାରେ ଶୁଖେଇବେ, ତାପରେ ଟିକେ ଖତ ଦେଇକିନା ଯେମିତିଆ ରିକ୍ୱାରମେଣ୍ଟ ହବ ଖତ ଯେମିତି ଜାଗାରେ ଯେ ଆମେ ତ ଖତ ବହୁତ ପ୍ରକାର ଦେଖେଇଛୁ, ଆପଣ ତାକୁ ୟୁଜ କରିକିନା ଗଛ ଲଗେଇ ପାରିବେ।
ଶୁଖେଇବାକୁ ପଡିବ। ଖତ ସବୁ ମିଶେଇବେ, ମିଶେଇକି ଗଛ ଆରମ୍ଭ କରିବେ।
ବୋଉ, ଏଇଟା ମିକ୍ସ କରିକିନା ଆମର ମାସେ ପରେ ଏଇଟା ରେଡି ହେଇଯିବ।
ହଁ, ଏ ରେଡି ହେଇଯିବ। ମୁଁ ଆଗରୁ ଯୋଉଟା ମାସେ ଆଗରୁ କରିଥିଲି, ତାକୁ ମୁଁ ଦେଖେଇବି।
ତ ଏଇଟା ଆମର ମିକ୍ସ କରିବା ପଛରେ ଆମେ। ଚାଲ ବୋ, ଏବେ ପଳେଇବା ଆମେ, କ'ଣ ସବୁ ତମେ ଚାରା ଆଣିଛ ଦେଖେଇବା, ହେଲା।
ଯୋଉଠୁ ଆଣିଛି ସବୁ ଫ୍ଲାୱାର ଗୁଡା ଦେଖନ୍ତୁ। ଗେଣ୍ଡୁ ଅଛି, ହାଇବ୍ରିଡ ଗେଣ୍ଡୁ ଅଛି, ଆଉ ଏଇଟା ହଉଛି ଜିନିଆ ଅଛି, କସମସ ଅଛି, ସାଲଭିଆ ଅଛି, ଫ୍ରେଞ୍ଚ ମେରିଗୋଲ୍ଡ ଅଛି, ଏମିତି ସବୁ ବିଭିନ୍ନ ମର୍ଣ୍ଣିଂ ଗ୍ଲୋରି ଅଛି, ବିଭିନ୍ନ ପ୍ରକାର ଅଛି। ଆଉ ମୁଁ କିଛି ପକେଇ ସାରିଛି। ମୁଁ ସେଠୁ ଯେତେବେଳେ ଏଇ ମଞ୍ଜି ଆଣିଛି, ମୁଁ 3000 ଟଙ୍କାର ପରଚେସ୍ କରିଛି। ଆଉ ଅଲଗା ଅଲଗା ଜିନିଷ ବି ସବୁ ଆଣିଛି, ଗ୍ଲାଡିଲିଆ ଆଉ ବିଭିନ୍ନ ପ୍ରକାର ମୁଁ ଦେଖେଇବି ସବୁ ଜିନିଷ ମୁଁ ଆଣିଛି, କେନନ ଆଉ ଏଇସବୁ ଜିନିଷ ମୁଁ ନେଇକି ଆସିଛି ବହୁତ ପ୍ରକାରର।
ତ ତା ଭିତରେ ତମେ କିଛି ମାନେ ଭେଜିଟେବୁଲ ବି ଆଣିଛନ୍ତି।
ଲଗେଇ ସାରିଛି ଟିକେ।
ଆମେ ଏଇଥର କଣ ନା ଫୁଲ ଆଉ ଭେଜିଟେବୁଲ ସବୁ ପକେଇ ଦେଇଛୁ।
ଏଇ ସବୁ ଟମାଟୋ ଆଣିଛି, ବିଭିନ୍ନ ପ୍ରକାର ଫଳ, ଫୁଲ ସବୁ ଏଇ ସବୁ ଜିନିଷ ଆଣିଛି, ଟମାଟୋ, ବିମ୍।
ତ ତମେ ସବୁ ଆଣିଛ, ମାନେ ଆକ୍ଚୁଆଲି ମନେ ହିଁ ପଡୁନି, ଏତେ ଟଙ୍କାରେ ସେ ପରଚେସ୍ କରିଦେଇଛନ୍ତି, ତାର କିଛି ମନେ ପଡୁନି। ହଉ, ଆମେ ପକେଇ ଦେଇଛୁ ନା।
ହଁ, ଦେଖେଇଦେବି।
ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯଦି ଅନଲାଇନରେ ପରଚେସ୍ କରୁଛନ୍ତି, ସଦା ଅନଲାଇନରେ କଣ ନା ଆପଣ ଜାଣିପାରିବେନି କି ୟାର କେତେରୁ କେତେ ଦିନ ଗୋଟେ ମଞ୍ଜିର ଭ୍ୟାଲିଡ କେତେ ଦିନ। କିଛି ମଞ୍ଜି ଅଛି ଆପଣଙ୍କର 6 ମାସ, 3ରୁ 6 ମାସ ଭିତରେ ଯଦି ଆପଣ ମାନେ ଠିକ ପକଉଛନ୍ତି ମଞ୍ଜିଟା, ସେଟା ଠିକ ଗଛ ଉଠିବ। ଅନଲାଇନରେ କଣ ନା କିଛି ଜଣା ପଡେନି।
ପୁରୁଣା ମଞ୍ଜି ଦେଇଥାନ୍ତି ନା।
ପୁରୁଣା ମଞ୍ଜି ଦେଇଦିଅନ୍ତି। ତେଣୁ ସଦାବେଳେ ଆପଣ ଚେଷ୍ଟା କରିବେ ବାହାରୁ ଯୋଉଠି ଯୋଉଠି ରନିଂ ହଉଥିବ, ଯେମିତିଆ ଆମର ମୁଁ କହୁଛି ଆମର
ଯେହେତୁ ଆମ ଘର ବାଲେଶ୍ୱର କଚେରୀରେ ବଢିଆ ଆରାମସେ ହଉଛି।
ଆମେ ସଦାବେଳେ କଚେରୀ ପାଖରୁ ଆଣୁ, କାହିଁକି ନା ସେଠି ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଗଛ ଚାରା ମାନେ ମଞ୍ଜି ଯୋଉଠି ରନିଂ ହଉଥିବ, ଲୋକ ସଦାବେଳେ କିଣୁଥିବେ, ସେଇ ଜାଗାରୁ ଆପଣ ସଦାବେଳେ ପରଚେସ୍ କରିବେ। ଦେଲେ କଣ ନା ଠିକ ଠାକ ମଞ୍ଜି ଆପଣ ପାଇପାରିବେ। ଯେମିତି କି ବୋଉ ଯାଇଥିଲେ ହର୍ଟିକଲଚର, ସେଠି ଲୋକ ବୁଲିବାକୁ ଯାଉଛନ୍ତି, ସଦାବେଳେ ରନିଂ ଚାଲିଛି ସେଠି, ଜିନିଷଟା ଓଲ୍ଡ ଷ୍ଟକ୍ କିଛି ନାହିଁ। ତେଣୁ ଆପଣ ସେଇ ଅନୁସାରେ ସେ ସେଠୁ ପରଚେସ୍ କରିକି ଆଣିଲେ। ଆମେ ସେଥିରେ ଅନଲାଇନରେ ଫେଲ୍ ମାରିଗଲୁ, କିଛିଟା ଉଠିଲା, କିଛିଟା ଉଠିଲାନି। ଏବେ ଏଟା ଅଫଲାଇନରେ ପରଚେସ୍ କରିକି ଯୋଉଗୁଡ଼ା ଆମେ ଲଗେଇଛୁ, ସେଗୁଡ଼ାକର ସକ୍ସେସ୍ ହେଇଛୁ, ହେଲା। ତ ବୋଉ, ଯିବା, ଦେଖେଇଦେବା ସବୁ କଣ କଣ ତମେ ସବୁ ମାନେ ପକେଇ ସାରିଛ।
କଣ ପକେଇ ସାରିଛ। ମାଟି ବି ତିଆରି କରି କେମିତି ରେଡି କରିଦେଇଛି।
ଚାଲ ଯିବା ଓ ଆମେ ଏଇଠୁ ଷ୍ଟାର୍ଟ କରିବା, ହେଲା। ତ ଦେଖୁଛନ୍ତି ଆପଣଙ୍କର ଆମର ଏଇଟା ଅଲରେଡି ମାଟି ସେଇଭଳିଆ ପ୍ରସ୍ତୁତ କରିକି ଏବେ ସବୁ ଏଇଥିରେ ଆମେ ଭରି ଦେଇଛୁ।
ଚୂନ ଖତ ଫତ ଦେଇକି ଆମେ ମାସେ ରଖିଲା ପରେ ମୁଁ ଷ୍ଟାର୍ଟ କରିଛି ମାନେ ଚାଷ କରିବା। ଏଇଟା ହଉଛି କ୍ୟାନନ। ମୁଁ ତାକୁ ହଉଛି ଏମିତି ଆଣିଛି, ଏମିତି ହେଇ ରଖିଛି। ଏଇଟା ତାର ଗଜା ହବ, ପୁଣି ଗଛ ହବ। ଏଇଟା ଏମିତି କରିଛି। ତାପରେ ଏଠି ଦେଖନ୍ତୁ, ମୋର ଏଇ ଜିନିଆ, ଟମାଟୋ ମଞ୍ଜି ପକେଇଥିଲି।
ଏଇଟା ଜିନିଆ, ଏଇଟା ଅଛି ପର୍ପଲ କଲର।
ମୁଁ ଯୋଉଟା ଯେଇଠି ମାନେ ଆପଣ ପକଉଛନ୍ତି, ତାର ଗୋଟେ ଏମିତି ଷ୍ଟିକର ମାରିବେ, ନହେଲେ ଜାଣିପାରିବେନି କଣ ଗଛ କଣ କଥା। ଏଇଟା ଟମାଟୋ, ଏଠି ଜିନିଆ। ଏଇଠି
ତା ସହିତ ବୋଉ ମୋର କିଛି ଧଣିଆ ବି ଏଠି ଲଗେଇ ଦେଇଛନ୍ତି, ଦେଖୁଛନ୍ତି।
ଧଣିଆ। ତାପରେ ଏଇଟା ହଉଛି ଗ୍ଲାଡିଲିୟସ। ଇଏ ହଉଛୁ ଆମର ଡାଲିଆ। ମୁଁ ତାକୁ ପୋତିଛି ହବା ପାଇଁ, ଆଉ ତାର ବାହାରିଲେ ପୁଣି ଲଗେଇବି। ତାପରେ ଏ ତ ସେବତୀ। ଆଉ ଏଇଠି ଦେଖନ୍ତୁ, ଏଇ ଗ୍ଲାଡିଲିୟସ ମୁଁ କେତେ ପକେଇଛି ପୁରା। ଆଉ ଏଇଟା ବିଭିନ୍ନ ପ୍ରକାର ଫୁଲ ଅଛି, ମୁଁ ପକେଇଛି ସବୁ। ଏଇଟା ମେରିଗୋଲ୍ଡ ର ପକେଇଛି, ଅରେଞ୍ଜ କଲର ର, ଇଏ ଉଠି ଯାଇଛି। ଏଇଟା ହେଇଛି ହୋଲି ଲକ୍, ଇଏ ଉଠିଯାଇଛି। ଯୋଉଠି ଯୋଉଟା ମୁଁ ସେମିତି ମାରିଦେଇଛି ଷ୍ଟିକର।
ମାନେ ଆପଣ ଯେତେବେଳେ ଯୋଉଠି ଚାରା ଲଗେଇବେ, ସେଇଭଳିଆ ସେଇଠି ଷ୍ଟିକର ମାରିଦେବେ, କାହିଁକି ନା ଚାରା ଯେତେବେଳେ ଉଠିବ ଆପଣ ଜାଣିପାରିବେନି, କନଫ୍ୟୁଜ ହେଇଯିବା।
ଡେନ୍ଥସ୍।
ତେଣୁ ଆମେ କଣ କରୁଛୁ ନା ସବୁ ଏମିତିଆ ପକେଇଲା ପରେ ଯାହାର ଯୋଉଟା ଅଛି ସେଇଟା ଆମେ ମାରିଦେଇଛୁ। ଦେଖୁଛନ୍ତି, ଏଇଟା ଗୋଟେ ପଡିଛି। ତ ଏଥିରେ ବି ଆପଣଙ୍କର ହୋଲି ହକ୍ ଲେଖା ହେଇଛି, ଏଟା ଡ୍ୟାଣ୍ଟସ୍ ଲେଖା ହେଇଛି, ହେଲା। ଏଟା ଅଛି ପିଟୁନିଆ, ଦେଖୁଛନ୍ତି ବୋଉ।
ଏଠି ପିଟୁନିଆ।
ଆଉ କଣ?
ବିଭିନ୍ନ ଜାଗାରେ ବିଭିନ୍ନ ଲଗେଇଛି। ତାପରେ ଏଇଟା ତ ହେଇ ଦେଖୁଛନ୍ତି ଗ୍ଲାଡିଓଲସ୍, ଏଇ ଯୋଉ ଷ୍ଟିକ୍ ବାଲା ଫୁଲଟା ହୁଏ, ମୁଁ ତାକୁ ସବୁ ଏମିତି ଗ୍ଲାସ ରେ ରଖିଛି, ସେ ହବ। ଆଉ ତାପରେ ଏଠି ମୋର ଗେଣ୍ଡୁ ପଡିଛି, ଏ ଗେଣ୍ଡୁ, ଫ୍ରେଞ୍ଚ ମରିଗୋଲ୍ଡ, ଏଇସବୁ ଜିନିଷ ମୁଁ ଲଗେଇ ସାରିଛି, ଚାରା ପକେଇଛି। ଆଉ ଏଇଠି ଦେଖିବା ଆସନ୍ତୁ, ଏ ବର୍ତ୍ତମାନ ଚାରା ଆରମ୍ଭ ହେଇଛି, ଆସିଗଲାଣି।
ଏଇଟା ଆପଣଙ୍କର ଚେରି ଟମାଟୋ।
ଏଇଟା ଏମିତି ମୁଁ ଗୁମ ଦେଇ ଦେଇଛି, ମାନେ ବୁରା ଏମିତି ଢାଙ୍କିକି ରଖିବାକୁ ପଡିବ, ଯେହେତୁ ସେ ତାର ମଞ୍ଜି ବାହାରିବ, ଟିକେ ତାକୁ ଗରମ ଦରକାର। ଏଗୁଡା ସବୁ ବାହାରି ଯାଇଛି। ହେଇ ଏସବୁ କସମସ, ଜିନିଆ, ଏସବୁ ଜିନିଷ ହେଇ ଏଇଟା ବି ସବୁ ମିକ୍ସ ବାଲା ଅଛି, ହଳଦିଆ, ରେଡ। ଏଇଟା ହଉଚୁ ସାଲଭିଆ।
ସେଲୁସିୟସ୍ ପ୍ଲମ୍ସ।
ଏମିତି ବିଭିନ୍ନ ପ୍ରକାର ମୁଁ ପକେଇଛି।
ସେଲୁସିଆ।
ଏଗୁଡା ଉଠିନି, ଆସ୍ତେ ଆସ୍ତେ ଉଠୁଛୁ। ଆଉ ଯିଏ ଉଠି ଯାଇଛି, ଏଗୁଡା ଦେଖନ୍ତୁ, ପୁରା ଉଠି ଯାଇଛି।
ଏଇଟା ହଉଛି କସ୍ମସ୍ ମିକ୍ସଡ ଅଛି ଏଇଟା।
ତାପରେ ଏଇଠି ଦେଖନ୍ତୁ, ଏଇଟା ମୋର ହେଇ ଗେଣ୍ଡୁ।
ଏଇଟା ପୁରା ଉଠେଇ ଦିଅବ, ତାପରେ ଆମେ ଢାଙ୍କି ଦେବା। ଏଇଟା ଆମେ ଆପଣ ଯଦି ଚାରା ପ୍ରସ୍ତୁତ କରୁଛନ୍ତି, ଏମିତି ଆମେ ଯେମିତି ବୁରାରେ ଢାଙ୍କିକି
ତା ଗଜା ବାହାରିବା ପର୍ଯ୍ୟନ୍ତ ଆପଣଙ୍କୁ ଦବାକୁ ପଡିବ ଏମିତି।
ଏଇଟା ଦେଖୁଛନ୍ତି, ଗୋଟେ ପିଟୁନିଆ ଡବଲ ମିକ୍ସ, ତା ସହିତ ଏଠି କ'ଣ ନା ମ୍ୟାରିଗୋଲ୍ଡ ଭାନିଲା ହ୍ୱାଇଟ୍ ପଡ଼ିଛି। ଦେଖନ୍ତୁ, ଧୀରେ ଧୀରେ ଗଜା ବି ଉଠିଲାଣି।
ତାକୁ ଟିକେ ଗରମ ଦରକାର। ଆଉ ଇଏ ବି ଗୋଟେ ଗୋଟେ ହେଇ ଉଠି ଆସିଲାଣି।
ଏଠି ଷ୍ଟ୍ରବେରୀ ପଡ଼ିଛି, ଉଠିଲାଣି ଧୀରେ ଧୀରେ। ତ ଏଇଭଳିଆ ସବୁ ଗଛ ଆମର ଲାଗିଛି, ମାନେ ବହୁତ ପ୍ରକାର ଗଛ ଲଗା ହେଇଛି। ଆପଣମାନେ ଚାହିଁଲେ ବି ଏମିତିଆ କରିପାରିବେ। ବହୁତ ଲୋକ କରିସାରିଲେଣି। ଆମେ ଟିକେ ଏଇଭଳିଆ ଅସୁବିଧାରେ ପଡ଼ିଗଲୁ, କାହିଁକି ନା ଆମର ମାଟିଟା ଇଏ ହେଇଥିଲା, ତାକୁ ସବୁ ଠିକ ଠାକ କରିକି ଲଗେଇଛୁ ଆଉ। ବେଶୀ ଖରା ହେଲେ ଚାରା ଗୁଡ଼ା କ'ଣ ନା ମରିଯିବ, ସେଇଥିପାଇଁ ଆପଣଙ୍କର ଏଇଭଳିଆ ବୁଦାରେ।
ଚାରା ଉଠିଲା ପରେ, ଟିକେ ବଡ ହେଲା ପରେ ଆପଣ ଖୋଲିଦେବେ, କିଛି ଅସୁବିଧା ନାହିଁ।
ବହୁତ ଚାରା ଜଣେ ଯୋଉ ପକେଇବ, ପକେଇଲା ପରେ ସେଟା 7-8 ଦିନ ପରେ ହେଇଯିବ।
ହଁ, ଉଠି
7-8 ଦିନ ଟିକେ କେୟାର ନେବାକୁ ପଡିବ, କାହିଁକି ନା ମୁଁ ଯେମିତି କହିଲି, ଏଇଟା ଦେଖନ୍ତୁ, ଆମେ ଏଥିରେ ଦିଟା ଫାଇଦା ହଉଛି। ଗୋଟେ ହଉଛି କଣ ନା ଏଣ୍ଡୁଅ ଖାଇପାରୁନି ଚାରାକୁ। ଦୁଇରେ ହଉଛି କଣ ନା ଏଇଟା ଗୁମ୍ ମାରିକି ରହିଲେ ଚାରାଟାର ଯୋଉ ଉଠିବ, ମାନେ ଆପଣଙ୍କର ମଞ୍ଜିରୁ ଯୋଉ ଗଛଟା ଉଠିବ, ଠିକ ସେ ହେଇପାରିବ।
ଏଠି ଦେଖ, ଏଠି ପପି ମିକ୍ସ।
ହଁ।
ବିଭିନ୍ନ ପ୍ରକାର ଚାରା ମୁଁ ଯାହା ପାଇଛି ସବୁ ଗୋଟେଇ ଆଣିଛି। ତାପରେ ମୁଁ କୋଉଠି ଲଗେଇବି ମୋର ଜଣା ନାହିଁ।
ନା, ପ୍ରସ୍ତୁତି ଚାଲିଛି ନା ବୋଉ। ଦେଖୁଛନ୍ତି, ଏଇଗୁଡ଼ା ସବୁ ସେଇଭଳିଆ ମାଟି ପ୍ରସ୍ତୁତି କରିକିନା ପକାଇ ଯାଇଛି। ଏଇଟା ଦେଖୁଛନ୍ତି ସେବତୀ ଗଛ।
ଏ ମାଟିଟାକୁ ମୁଁ ମାସେ ପୁରା ଖରାରେ ଦେଇଛି। ମୁଁ ତାକୁ ଚେଞ୍ଜ କରିବା ପାଇଁ ମାଟିଟାକୁ, ଯୋଉ ଗଛ ଭଲ ହବ, ଆଗକୁ ଭଲ ଫୁଲ ଦବ, ଟମାଟୋ ଲଗେଇବି, ବିଭିନ୍ନ ପ୍ରକାର ଜିନିଷ ଲଗେଇବି, ସେ ହବ। ତେଣୁ ଏମିତି କରିକି ଆପଣ ଯଦି ଦେଖୁଛନ୍ତି ଆପଣଙ୍କର ଗଛ ଉଧଉନି, ଭଲ ହଉନି, ପାଣି ଧରିବାର କ୍ଷମତା କମିଯାଏ, ଅମ୍ଳ ହେଇଗଲେ, ସେଗୁଡା କରିବା ପାଇଁ ଆମକୁ ଏସବୁ କରିବାକୁ ପଡିବ।
ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟା ଏମିତିଆ ଥିଲା, ଯେମିତିକି ଆମେ ଦେଖେଇଲୁ ଆମ ଶୀତ ଦିନ ପାଇଁ କ'ଣ ସବୁ ଚାରା ପ୍ରସ୍ତୁତି କରିଛୁ। ଧୀରେ ଧୀରେ ସେ ଭିଡ଼ିଓ ଗୁଡ଼ା ବି ସବୁ ଆସିବ। ଆଉ ତା ସହିତ ମାଟି ଯଦି ଆପଣଙ୍କର ଅମ୍ଳୀୟ ହେଇଯାଇଥିବ, ତାହେଲେ କେମିତିଆ ଶୋଧନ କରିକିନା କରିପାରିବେ। ଯେମିତି ଆମେ ଏଥର ଫେସ୍ କଲୁ କି ଗଛ ଆମର କିଛି ହେଲା ନାହିଁ ଠିକ୍ସେ। ତେଣୁ ଆମର ସବୁ ତ ଏବେ ଧୀରେ ଧୀରେ ହେଇଗଲାଣି, ମାନେ ଚାରା ବି ଉଠିଲାଣି, ଲଗା ବି ହେଇଯିବ। ତ ଏଇଭଳିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ ବହୁ କମେଣ୍ଟ ହଁ, ତ thank you for watching this video.
କମେଣ୍ଟ ଦଉଥିବେ।